ସ୍କୁଟି ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟ୍ ଘଟଣାକୁ ନେଇ ଥାନାରେ ମାମଲା ରୁଜୁ। ସିସିଟିଭି ଫୁଟେଜକୁ ନେଇ ତଦନ୍ତ ଆରମ୍ଭ ହୋଇଛି। ବାରିପଦା ସହରରେ ରାତିରେ ବାହାରିବା ଦୂରର କଥା, ଦିନରେ ନିରାପଦ ମଣୁନାହାନ୍ତି ସହରବାସୀ। ଧନ ଜୀବନ ଅସୁରକ୍ଷିତ ହୋଇପଡ଼ିଛି। ଚୋରି, ଡକାୟତି, ରାହାଜାନି, ହତ୍ୟା, ଛିନତାଇ ଆଦି ନୀତିଦିନିଆ ଘଟଣାରେ ପରିଣତ ହୋଇଛି। ଗତ ସେପ୍ଟେମ୍ବର 15 ତାରିଖ ମଧ୍ୟାହ୍ନ ପ୍ରାୟ 12ଟା ମଧ୍ୟରେ ବାରିପଦା କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଥିବା ଏକ ଘରୋଇ ବ୍ୟାଙ୍କ ସମ୍ମୁଖରେ ଛିଡ଼ା ହୋଇଥିବା ସ୍କୁଟିର ଡିକି ଭାଙ୍ଗି 4 ଲକ୍ଷ ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। ଏହି ଘଟଣାକୁ ନେଇ ଆଜି ବାରିପଦା ଟାଉନ ଥାନାରେ ସ୍ଥାନୀୟ ତୁଳସୀ ଚୌରା ଅଞ୍ଚଳର ଶେଖ ଖଇରୁଦ୍ଦିନ ଲିଖିତ ଅଭିଯୋଗ କରିବା ପରେ ଥାନାରେ ଆଇପିସି ଧାରା 379ରେ ଏକ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛନ୍ତି। ଏହି ସମୟରେ ପୁଲିସ ପକ୍ଷରୁ ବ୍ୟାଙ୍କର ସିସିଟିଭି ଫୁଟେଜ ସଂଗ୍ରହ କରାଯାଇଛି ଏବଂ ଟଙ୍କା ଲୁଟ୍ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିଷୟରେ ଖବର ସଂଗ୍ରହ କରାଯାଇଛି। ତେବେ ଶେଖ ଖଇରୁଦ୍ଦିନଙ୍କ ପକ୍ଷରୁ ଥାନାରେ କରାଯାଇଥିବା ଅଭିଯୋଗ ଆଧାରରେ ସେ ଗତକାଲି ବ୍ୟାଙ୍କ ଅଫ୍ ଇଣ୍ଡିଆରୁ 5 ଲକ୍ଷ ଟଙ୍କା ଉଠାଇ ସ୍କୁଟିର ଡିକି ଭିତରେ ରଖି କୃଷ୍ଣଚନ୍ଦ୍ର ଗୋଲେଇ ନିକଟରେ ଥିବା ଘରୋଇ ବ୍ୟାଙ୍କ ସମ୍ମୁଖରେ ସ୍କୁଟରକୁ ପାର୍କିଂ କରାଇଥିଲେ। ଡିକି ଭିତରୁ 1 ଲକ୍ଷ ଟଙ୍କା ବାହାର କରି ବ୍ୟାଙ୍କରେ ଜମା କରି ବାହାରକୁ ଆସି ସ୍କୁଟିର ଡିକି ଭଙ୍ଗା ଯାଇଥିବା ଦେଖିବାକୁ ପାଇଥିଲେ। ଏହାପରେ ସ୍କୁଟି ଭିତରେ ଥିବା ଟଙ୍କା ବ୍ୟାଗ୍ ନଥିବା ଦେଖିବାକୁ ପାଇଥିଲେ। ତେଣୁ ବ୍ୟାଙ୍କ ଅଫ୍ ଇଣ୍ଡିଆରୁ ଟଙ୍କା ଉଠାଇଥିବା ସମୟରୁ କୌଣସି ବ୍ୟକ୍ତି ତାଙ୍କୁ ଫଲୋ କରି ଆସିଥିଲା ଏବଂ ସ୍କୁଟି ରଖି ବ୍ୟାଙ୍କ ଭିତରକୁ ଯିବା ପରେ ଡିକି ଭାଙ୍ଗି ଟଙ୍କା ଲୁଟି ନେଇ ପଳାଇ ଯାଇଛି। ସେ ଖଇରୁଦ୍ଦିନ ସିସିଟିଭିର ଫୁଟେଜ ଦେଖି ଟଙ୍କା ଲୁଟିଥିବା ବ୍ୟକ୍ତିର ସନ୍ଧାନ ନେବା ନିମନ୍ତେ ସହରରେ ଚକ୍କର କାଟି ତାର ସନ୍ଧାନ ପାଇନଥିଲେ। ଫଳରେ ଆଜି ଟଙ୍କା ଲୁଟ୍ ବିଷୟକୁ ନେଇ ଥାନାରେ ଲିଖିତ ଅଭିଯୋଗ କରିଥିବା ଜଣାପଡ଼ିଛି। ମୟୂରଭଞ୍ଜରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, freetospeak.in।